ଶ୍ରାବଣ ମାସରେ ଚିତ୍ରୋତ୍ପଳା ଭଗବତୀ ଘାଟରୁ ପାଣି ଉଠାଇ ଶହ ଶହ ସଂଖ୍ୟାରେ ବୋଲବମ୍ ଭକ୍ତ ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ ଯାଇଥାନ୍ତି। ଏ ବର୍ଷ ଲଗାଣ ବର୍ଷା ବନ୍ୟା ହେବାରୁ କଟକ ଜିଲ୍ଲାପାଳ ନଦୀ ଗାଧୋଇବାଠୁ ନେଇ ସେଲ୍ଫି ଉଠାଇବା ଉପରେ କଟକଣା ଜାରି କରିଛନ୍ତି। ବୋଲବମ୍ ଭକ୍ତ କିଭଳି ସୁରକ୍ଷିତ ଭାବେ ପାଣି ଉଠାଇ ଶୈବପୀଠକୁ ଯିବେ, ଆଜି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସାଲେପୁର ଆଦର୍ଶ ଥାନା ପୋଲିସ ତତ୍ପରତା ଦେଖାଇଛି। ବୋଲବମ୍ ଶୈବ ଭକ୍ତ କିଭଳି ସୁରକ୍ଷିତ ଭାବେ ଚିତ୍ରୋତ୍ପଳାର ଭଗବତୀ ପୀଠଠାରୁ ପାଣି ଉଠାଇ ପାରିବେ, ସେ ନେଇ ସାଲେପୁର ଆଦର୍ଶ ଥାନା ଅଧିକାରୀ ନିଜେ ରହି ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତିକି ଭକ୍ତ ଆସିଛନ୍ତି ସେମାନଙ୍କୁ ଆମର ନିବେଦନ ରହିଛି ଯେ ଯେହେତୁ ପାଣି ଅଧିକ ଅଛି, ତ ପାଖରେ ଉଠେଇକି ନିଜ ଆଗେ ସୁରକ୍ଷିତ ଭାବେ ରହିକି ପାଣି ଉଠାନ୍ତୁ ଏବଂ ଗାଧାନ୍ତୁ। ଆମର ଷ୍ଟାଫ୍ ବି ସେଥିପାଇଁ ଡିପ୍ଲୟ ଅଛନ୍ତି। ଆଉ ଆର ପାଳିକି ଟିକେ ଅଧିକ ଷ୍ଟାଫ୍ ଦିଆହେବ ଆଉ ଅଧିକ ବନ୍ଦୋବସ୍ତ କରାଯିବ। ଏ ଜାଗାରେ ଯଦି ବେଶୀ ସୁଅ ଥାଏ, ତାହେଲେ ଏଟାରେ ବନ୍ଦ କରାଯିବ। ତ ସେ ମାନେ ପାଣିର ସୁଅକୁ ଆଖି ଆଗରେ ରଖିକି ଆମେ ଦରକାର ପଡ଼ିଲେ ଏଇ ଜାଗାଟାରେ ବନ୍ଦ କରେଇବୁ ଉଠିବା ପାଣି ଉଠିବା। ସେପଟେ ଦୁଇଟା ଅଛି, ଚଳିବ, କିନ୍ତୁ ଏଇ ଯେଉଁ ଘାଟଟା ଅଛି, ଏଇ ଜାଗାଟା ଟିକେ ସୁଅ ମାଡ଼ ହେଉଛି, ଏଠି ସୁଅ ଟିକେ ଅଧିକ ଅଛି। ଆଉ ସମସ୍ତ ଭକ୍ତମାନଙ୍କୁ, ଆମର ଯେଉଁ କାଉଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ରହିବ ଯେ ନିଜେ ସୁରକ୍ଷିତ ଭାବରେ ପାଣି ଉଠାନ୍ତୁ ଏବଂ ଭଲ ଯାଇକି ପାଣି ଢାଳନ୍ତୁ ଠାକୁରଙ୍କ ପାଖରେ।